ମନୁ ଆଉ ସତରୁପା। ସୃଷ୍ଟିର ଆରମ୍ଭରେ ପିତାମହ ବ୍ରହ୍ମା ସର୍ବପ୍ରଥମେ ସ୍ୱୟମ୍ଭୂ ମନୁ ଓ ସତରୂପାଙ୍କୁ ସୃଷ୍ଟି କଲେ। ଆଗକୁ ଯାଇ ଏହି ଭାଗ୍ୟବାନ ଦମ୍ପତି ଦ୍ୱାରା ସୃଷ୍ଟିର ବିସ୍ତାର ହେଲା। ତାଙ୍କର ସଦାଚାର, ପବିତ୍ର ଧର୍ମ ଆଚରଣ ବିଷୟରେ ଆଜି ବି ସ୍ତୁତିମାନଙ୍କରେ ବର୍ଣ୍ଣିତ ରହିଛି। ଆମେ ସବୁ ମାନବ ସେହି ମନୁ ଓ ସତରୂପାଙ୍କ ସନ୍ତାନ। ତାଙ୍କର ସବୁଠାରୁ ବଡ଼ ପୁତ୍ରର ନାମ ଉତ୍ତାନପାଦ ଥିଲା, ଯାହା ବଂଶରେ ଧ୍ରୁବ ପରି ଭକ୍ତ ଜନ୍ମ ନେଲେ। ମହାରାଜା ମନୁଙ୍କ ଦ୍ୱିତୀୟ ପୁତ୍ରର ନାମ ପ୍ରିୟବ୍ରତ ଓ ପୁତ୍ରୀର ନାମ ଦେବହୂତି ଥିଲା। ଦେବହୂତିଙ୍କ ବିବାହ କର୍ଦ୍ଦମ ଋଷିଙ୍କ ସହିତ ହେଲା। ତାଙ୍କ ଗର୍ଭରୁ ଭଗବାନ କପିଳ ରୂପରେ ଅବତାର ହୋଇ ନିଜ ମାତାଙ୍କୁ ସାଂଖ୍ୟଶାସ୍ତ୍ର ଉପଦେଶ ଦେଲେ। ମହାରାଜା ମନୁ ବହୁତ ଦିନ ପର୍ଯ୍ୟନ୍ତ ଏହି ସପ୍ତଦ୍ୱୀପବର୍ତ୍ତୀ ପୃଥିବୀ ଉପରେ ରାଜୁତି କଲେ। ତାଙ୍କ ରାଜ୍ୟରେ ପ୍ରଜା ବହୁତ ସୁଖୀ ଥିଲେ। କାହାକୁ କୌଣସି କଷ୍ଟ ନଥିଲା। ସବୁ ଲୋକ ଧର୍ମ ଆଚରଣରେ ସଂଲଗ୍ନ ଥିଲେ। ଏହିପରି ପ୍ରଜାପାଳନ କରି ଯେତେବେଳେ ମହାରାଜା ମନୁଙ୍କ ଚତୁର୍ଥ ଅବସ୍ଥା ଆସିଗଲା, ସେତେବେଳେ ସେ ସମ୍ପୂର୍ଣ୍ଣ ରାଜ୍ୟଭାର ନିଜର ବଡ଼ ପୁଅ ଉତ୍ତାନପାଦ ହାତରେ ଦେଇ ଏକାନ୍ତରେ ତପସ୍ୟା କରିବା ପାଇଁ ନିଜ ପତ୍ନୀ ଶତରୂପାଙ୍କୁ ସାଙ୍ଗରେ ନେଇ ନୈମିଷାରଣ୍ୟ ଯିବାକୁ ନିର୍ଣ୍ଣୟ ନେଲେ। ମହାରାଜା ମନୁ ନୈମିଷାରଣ୍ୟ ପହଞ୍ଚିବା କ୍ଷଣି ସେଠାରେ ରହୁଥିବା ମୁନିମାନେ ତାଙ୍କୁ ବହୁତ ପ୍ରେମର ସହିତ ସ୍ୱାଗତ କଲେ। ସେଠାରେ ଥିବା ତୀର୍ଥମାନଙ୍କରେ ସ୍ନାନ କରାଇଲେ। ପରେ ମନୁ ଓ ସତରୂପା ଦୁହେଁ ପତି ପତ୍ନୀ ବଟବୃକ୍ଷ ତଳେ ବସି ଭଗବାନ ଦର୍ଶନ ପାଇଁ କଠୋର ତପ କଲେ। କିଛିଦିନ ପର୍ଯ୍ୟନ୍ତ ସେମାନେ କେବଳ ଜଳପାନ କରି ତପ କଲେ। ତାଙ୍କ ମନରେ ଦୃଢ଼ ଇଚ୍ଛା ଥିଲା, ଯାହାର ଗୁଣଗାନ ବେଦ କରନ୍ତି, ଯାହାର ଗୋଟେ ଅଂଶରୁ ଅନେକ ବ୍ରହ୍ମା, ବିଷ୍ଣୁ ଓ ଶିବ ପ୍ରକଟ ହୋଇଛନ୍ତି, ଆମେ ସେହି ପରମାତ୍ମାଙ୍କୁ ଦର୍ଶନ କରିବୁ। ଏହିପରି ମହାରାଜା ମନୁ ଓ ସତରୂପା ଜଳପାନ କରି ତପସ୍ୟା କରିବା 6 ସହସ୍ର ବର୍ଷ ବ୍ୟତୀତ ହୋଇଗଲା। ତାପରେ ସେ 7 ସହସ୍ର ବର୍ଷ ତକ କେବଳ ବାୟୁ ପାନ କରି ତପସ୍ୟା କଲେ। 10 ସହସ୍ର ବର୍ଷ ତଳ ଦୁହେଁ ଗୋଟେ ଗୋଡ଼ରେ ଠିଆ ହୋଇ ତପସ୍ୟା କଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ ତାଙ୍କ ଦୁହିଁଙ୍କ କଠିନ ତପସ୍ୟା ଦେଖି ବହୁତ ଥର ବର ଦେବାକୁ ଚେଷ୍ଟା କଲେ, କିନ୍ତୁ ମହାରାଜା ମନୁ ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ତାଙ୍କ ଶରୀର କଠିନ ତପସ୍ୟା ପାଇଁ କେବଳ ଅସ୍ଥିର ଆବରଣ ହୋଇ ରହିଗଲା। ଯେତେବେଳେ ଭଗବାନ ଜାଣିଗଲେ ରାଜା ରାଣୀ ମନ, କର୍ମ, ବଚନରେ ତାଙ୍କ ଭକ୍ତ ପାଲଟିଗଲେ, ସେତେବେଳେ ଆକାଶରୁ ବର ମାଗନ୍ତୁ ଏହିପରି ଆକାଶବାଣୀ ହେଲା। ସେ ଆକାଶବାଣୀ ମନୁ ଓ ସତରୂପାଙ୍କ ଶରୀରରେ ପ୍ରାଣ ସଞ୍ଚରିତ କଲା। କ୍ଷଣକରେ ଦୁହିଁଙ୍କ ଶରୀର ହୃଷ୍ଟପୁଷ୍ଟ ହୋଇଗଲା। ମନୁ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ଯଦି ଆମ ଉପରେ ପ୍ରସନ୍ନ ଅଛନ୍ତି, ତେବେ ଆମେ ଆପଣଙ୍କର ମୁନି ମନ ହରଣ କରୁଥିବା ସ୍ୱରୂପ ଦେଖିବାକୁ ଚାହୁଁଛୁ। କୃପା କରି ଆମକୁ ଏହି ବର ଦିଅନ୍ତୁ। ମନୁ ଏହିପରି କହିବା କ୍ଷଣି ଭଗବାନ ଆଦିଶକ୍ତି ସୀତାଙ୍କ ସହିତ ମନୁ ଓ ସତରୂପାଙ୍କ ଆଗରେ ପ୍ରକଟ ହେଲେ। ଭଗବାନ ମନୁଙ୍କୁ କହିଲେ, ବତ୍ସ, ବିନା ସଂକୋଚରେ ତୁମ ମନର ଇଚ୍ଛା ପ୍ରକାଶ କର। ମୁଁ ତୁମ ଦୁହିଁଙ୍କ ଉପରେ ବହୁତ ପ୍ରସନ୍ନ ଅଛି। ରାଜା ମନୁ କହିଲେ, ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ମୁଁ ଆପଣଙ୍କଠାରୁ ଆପଣଙ୍କ ସମାନ ପୁତ୍ର ଚାହୁଁଛି। ହେ କୃପାନିଧି, ମୋତେ ଏହି ବର ଦିଅନ୍ତୁ। ଭଗବାନ କହିଲେ, ରାଜନ, ଏହିପରି ହିଁ ହେବ। କିନ୍ତୁ ମୁଁ ମୋ ପରି ପୁତ୍ର କେଉଁଠି ଖୋଜିବି? ଏବେ ତୁମେ ଦୁହେଁ ମୋ ଆଦେଶ ମାନି ଇନ୍ଦ୍ରପୁରରେ ନିବାସ କର। ତ୍ରେତୟାରେ ଯେତେବେଳେ ତୁମେ ଅଯୋଧ୍ୟାରେ ରାଜା ଦଶରଥ ହେବ, ସେତେବେଳେ ମୁଁ ମୋର ଅଂଶ ସହିତ ଚାରୋଟି ରୂପରେ ତୁମଠାରେ ଅବତାର ନେବି। ଏହିପରି କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ।